ଆଚ୍ଛା, ସମାଜ ଅନୁଷ୍ଠାନ ମାଧ୍ୟମରେ ଆମେ ନେଇକି ଆସିଛୁ ବର୍ତ୍ତମାନ ଗୋଟେ ଯାଦୁଗର ସାର୍ଟ। ଆମର ଭାଇମାନେ ଭାବୁଥିବେ ସାର୍ଟ ବଟମ ଦିଆଯାଇଛି। ଆଚ୍ଛା, ସାର୍ଟ ବଟମ ଖୋଲା ବନ୍ଦ ଅଛି ଦେଖିଲ। ଏ ସମାଜ ଅନୁଷ୍ଠାନ ମାଧ୍ୟମରେ ସାର୍ଟ ବଟମ ବନ୍ଦ ଅଛି। ଆଚ୍ଛା ଧର, ଏଇ ବନ୍ଦ ମାଧ୍ୟମରେ ଆମେ ବର୍ତ୍ତମାନ ତା ମାଧ୍ୟମରେ ଆମେ ନେଇକି ଆସିଛୁ ଆମେ ଦୁଇ ଖଣ୍ଡ ରସି, ଯାଦୁଗର ରସି। ଆମର ଭାଇମାନେ ଭାବୁଥିଲେ ରସି ଭିତରେ ଜଣ କିମ୍ବା ଫଟୋ ରଖିଛି। ଭାଇଙ୍କ ସାମନେ ଦେଖାଇଦେବା ଭିଡ଼ା ଦୁଇ ଖଣ୍ଡ ରସି। ଏଇ ଦୁଇ ଖଣ୍ଡ ରସି ମାଧ୍ୟମରେ ପ୍ରୋଗ୍ରାମ ଶୁରୁ କରିବା। ଚଲା ଆସ୍ତେ କଡ଼ା ମାରି।
ଛୁଆ ବହି ପଢିବୁ।
ସାର୍ଟଟା ଫୋଲ୍ଡ କରିଦେଲି। ଆଚ୍ଛା, ଫୋଲ୍ଡ କରି ଧରିଥିବି ନା ସମାଜ କଣ ଖେଳ ଦେଖିକି କୁହ। ଆଚ୍ଛା, ଆଉ ଟିକେ ପାଖ ଆସ। ଖେଳ ହେଲା। ତାହେଲେ ସାର୍ଟ ବଟମ ଖୋଲିବେନି, ରସି ଛିଡ଼ିବେନି, ଏ ଦୁଇ ଜଣ ଛାଡ଼ିବେନି, ମଝିରେ ଗଣ୍ଠି ଲାଗିছে, ଗଣ୍ଠି ଖୋଲିବେନି। ଏକ, ଦୁଇ, ତିନି କରିକି ବର୍ତ୍ତମାନ ହାତରୁ ବାହାର କରିବା ସାର୍ଟ ନାଇଁ କି? ମୁଁ ଯାହା ଦେଖୁଛି, ଯୋଉ ଭଳିଆ ବନ୍ଧା ହେଇଛି ବୁଝିଲେ, ସାର୍ଟ ଦୁଇ ଖଣ୍ଡ ବାହାରିବ, ଗଣ୍ଠି ନ କଲେ ସାର୍ଟ ବାହାରିବନି। ଗଣ୍ଠି ଖୋଲି ଦଉଛି। ନାଇଁ ନାଇଁ ବାବୁ, ତାହେଲେ ଏକ, ଦୁଇ, ତିନି କରିବା। ଆମର ସମାଜ ମଧ୍ୟରେ ଆମେ ବର୍ତ୍ତମାନ ଯାଦୁଗର ଧୂଳିଟିଏ ପକେଇବା, ଗଣ୍ଠି ଉଠେଇଦେବା, ବାହାର କରି ଆମେ ଚଲାନ କରିଦେବା। ବର୍ତ୍ତମାନ ସାର୍ଟ ଦେଖିଲେ ଫଟା ଫିଟା କଣ ହେଇଛି କି, ବଟନ ଖୋଲିଛି କି, ବୁଝିଲ? ଠିକ ଅଛି। ଦୁଇ ଖଣ୍ଡ ରସି ଦେଖେଇଲି, ଦୁଇ ଖଣ୍ଡ ରସି ମଧ୍ୟ ଠିକ ଅଛି, ଧରିଛନ୍ତି, ଛାଡ଼ି ନାହାନ୍ତି। କହିଲି ଏକ, ଦୁଇ, ତିନି କରିବି, ମନ୍ତ୍ର ଧୂଳି ପକେଇ ଗଣ୍ଠି ଉଠେଇକି ସାର୍ଟ ବାହାର କରି ଚଲାନ କରିବି। ଚାଲିଗଲା ତଳ ଖେଳ ଚାଲିଗଲା, ଆମର ଆସିଲା ପରମାର୍ଗ ଖେଳ, ବାଉଁଶାଣୀ ଖେଳ। ଆଚ୍ଛା, ପିଲାମାନେ କାହା ରହିଲେ? କୁମ୍ଭକର୍ଣ୍ଣ ରହିଲେ। କୁମ୍ଭକର୍ଣ୍ଣକୁ ଏକ ବାର ଜୁହାର ଦେ। ଘୁଙ୍ଗୁରୁ କାଟି ତାଙ୍କ ବାର ଜୁହାର ଦେ। ପିଠା ଯୋଗ ସୁବିଧାରେ ଖେଳ କରୁଛେ, ତାଙ୍କୁ ବାର ଜୁହାର ଦେ। ବୀର ହନୁମାନ ଗୁରୁ ତାଙ୍କୁ ସବୁ ଗୁରୁ ବନ୍ଦନେ, ଶିକ୍ଷା ଗୁରୁ, ପିତା ଗୁରୁ, ମାତା ଗୁରୁ, କର୍ଣ୍ଣ ତଳେ ବସୁଆ ଧର୍ମ ଦେବତା ଟଙ୍କା ଟିକେ ସାଙ୍ଗେ ସାଙ୍ଗେ।
ଯିଏ ନ ଦବ ତାଙ୍କ ଝିଅ ଜ୍ୱାଇଁ।
ପଡ଼ିଗଲା ଆମର ବାର୍ଷିକ ଉଠେଇଲା ମା ମାଉସୀ ତା ପଡ଼ିଗଲା ରାଣ। ଡାଲି, ଚାଉଳ, ପନିପରିବା ସମସ୍ତେ ଛୋଟ ଛୁଆମାନେ ପଠେଇଦେବି। ଯିଏ ନ ଦେବ ତାଙ୍କ ଝିଅ ଜ୍ୱାଇଁଙ୍କର।